ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଲୋଚ୍ୟ ବିଷୟବସ୍ତୁ: ଆମ ଶରୀରର କୋଷାଣୁ ଗୁଡ଼ିକୁ ଅମରଙ୍କ ଅଗ୍ନିଶିଖା ଧାରଣ କରିବାକୁ ହେବ। Our body cells must hold the immortal's flame. Page 35। ଦୁଇଟି ଲାଇନ୍ ଆମେ ଦେଖିବା। ଆଜି ଏକ ସଂକ୍ଷିପ୍ତ ଆଲୋଚନା ଭିତରକୁ ପ୍ରବେଶ କରିବା। ଆମେ ଏପର୍ଯ୍ୟନ୍ତ ଆଲୋଚନା କରି ଆସୁଥିଲେ ସୁପ୍ରିମ ଡିପ୍ଲୋମାଟ। ତାରି ଭିତରେ ଆମେ ଆଲୋଚନା କରି ଚାଲିଥିଲେ ସୁପ୍ରିମ ଡିପ୍ଲୋମାଟଙ୍କ ଉପରେ, ଫର୍ମଲେସ୍ ପାୱାର, ସୁପ୍ରିମ ଡିପ୍ଲୋମାଟ, ତାଙ୍କର କ୍ରିୟାଧାରା ଆମେ ଆଲୋଚନା କରୁଥିଲେ। ଆଜି ଆମେ ଯୋଉ ଦୁଇଟି ଲାଇନ ଆଲୋଚନା କରିବାକୁ ଚେଷ୍ଟା କରିବା, ତାହା ହେଉଛି, "All here must learn to obey a higher law. Our body cells must hold the immortal's flame." It is, ଯେମିତି କହିଲେ ନାହିଁ, it is not a hope but a certitude. ହବାକୁ ପଡିବ। ଆପଣ କହୁଛନ୍ତି ମୁଁ ପ୍ରସ୍ତୁତ ନୁହେଁ, ଆପଣଙ୍କ ପ୍ରସ୍ତୁତି, ଅନୁପସ୍ଥିତି, ଉପସ୍ଥିତି ଉପରେ କିଛି ନିର୍ଭର କରୁନି। It is a must ହବ। ସେଥିପାଇଁ ପ୍ରସ୍ତୁତ ହେବା ଦରକାର। ଆପଣ ଜାଣିଛନ୍ତି ରାସ୍ତା ଏଇଆ ଏଇଆ କରିବାକୁ ହବ। ତେଣୁ ଲୁଚି ଛପିକିରି ଟିକିଏ ଦେଖିବା, ହଁ ନା, ସମୟ ନଷ୍ଟ କରିବା, ଆର କୌଣସି ଅର୍ଥ ହିଁ ନଥାଏ। ଯୋଉ ଦୁଇଟି ଲାଇନ ଆମେ ପଢିଲେ, ତାର ଅର୍ଥ ହଉଛି ଏମିତି: All here must learn to obey a higher law. Higher law, କିଛି ଲ ଆଉ ରେଗୁଲେସନ ବିଷୟରେ ଆମେ ଆଲୋଚନା କରୁଥିଲେ, ଯୋଉ ରୁଲ ରେଗୁଲେସନ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଆସିଲେ ଯେତେବେଳେ ଜାଣିବାକୁ ଚେଷ୍ଟା କଲେ ଏ ଗୋଟେ ହାୟର ଲ। ଆମେ ଯୋଉ ଲ ଭିତରେ ଅଛନ୍ତି, ଆପଣ ଯେତେବେଳେ ଅଛନ୍ତି, ଆପଣଙ୍କ ଜୀବନର ଗୋଟେ ଲ ଅଛି, ଆପଣଙ୍କ ଘରର ଗୋଟେ ଲ ଅଛି, ଯୋଉ ବାପା ମା ଘରକୁ ଚଳାଉଛନ୍ତି ତାଙ୍କର ଗୋଟେ ଲ ଅଛି, ତାକୁ ନେଇକରି ଆମେ ସମସ୍ତେ ଜାଣିଛନ୍ତି। ସେମିତି ସୋସାଇଟିର ଗୋଟେ ଲ ଅଛି, ରାଜ୍ୟର ଗୋଟେ ଲ ଅଛି, ଦେଶର ଗୋଟେ ଲ ଅଛି। କିନ୍ତୁ ଇଏ ସବୁ ଜିନିଷ ହଉଛି ଧୀରେ ଧୀରେ ଯେମିତି ଗୋଟିଏ ଦେଖିବେ, ମୋର ଘରର ମୋ ନିଜ ଉପରେ ପ୍ରୟୋଗ କରାଯାଉଥିବା ଲ ଆଉ ଦେଶର ଲ ଦିଟା ଭିତରେ ଅନେକ ପାର୍ଥକ୍ୟ ଅଛି, ଲେୟାର ଡିଫରେନ୍ସ ଅନେକ ଅଛି। ଠିକ ସେଇଭଳି ଆପଣ ଅନୁଭବ କରିବେ ଏବଂ ଦେଖିବାକୁ ଚାହିଁବେ ଗୋଟେ ହାୟର ଲ, ଯୋଉ ହାୟର ଲ ବିଷୟରେ ଆମେ ଆଲୋଚନା କରିବା, ମଷ୍ଟ ଲର୍ନ ଟୁ ଓବେ, ତାକୁ ସ୍ୱୀକାର କରିବାକୁ ପଡିବ। ଆପଣ କହିବେ ମୁଁ ଯୋଉଟା ଜାଣିଛି ତାହା ହିଁ ହଉଛି ସତ୍ୟ, ମୁଁ ଯୋଉ ନୀତି ନିୟମକୁ ଯୋଉ ନେଇକରି ଯାଉଛି ତାଠାରୁ ଅଧିକ କିଛି ହେଇପାରିବନି। ଭେଗ୍ କନସେପ୍ଟ ଏମିତି ଚାଲେନି। ମନର ଇଚ୍ଛା, ମନର ସଂକଳ୍ପ ଦ୍ୱାରା ଦୁନିଆ ଚାଲେନି। ଦୁନିଆ ଚାଲିବାକୁ ହେଲେ ଦୁନିଆର ଗୋଟେ ନିୟମ ଅଛି, ତାକୁ ମାନିବାକୁ ପଡିବ। ତେଣୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "All here must learn to obey a higher law." ସବୁ କିଛିକୁ ସେକୁ ଯୋଉ ଉଚ୍ଚତର ବିଧାନର ଅନୁପାଳନ କରିବାକୁ ପଡିବ, ତାକୁ ମାନିବାକୁ ପଡିବ। ସେକେଣ୍ଡ ଲାଇନ ହଉଛି କୋଉଟା, ସେଇଟା ହଉଛି ଭାରି important. Our body cells must hold the immortal's flame. ଇଏ ଯୋଉ ସେଲ୍ ଗୁଡାକ ଅଛି, ସବୁ ପ୍ରତି ମୁହୂର୍ତ୍ତରେ ମରି ମରିକା ଯାଉଛି। କୋଟି କୋଟି ସେଲ୍ ଆମ ଦେହ ଭିତରେ ଅଛି। ସେଲ୍ ମାନେ କୋଷାଣୁ ଗୁଡିକ। ପ୍ରତି ମୁହୂର୍ତ୍ତରେ ଆମେ ଯେତେବେଳେ ageing, when we are getting aged, ବୟସ ଯେତେବେଳେ ହେଇଯାଉଛି, ସେ ଯୋଉ ସେଲ୍ ଗୁଡାକ ମରି ମରି ଯାଉଛି। ମରି ଯାଉଥିବା ସେଲ୍ ଗୁଡାକ, ପେରିଶ କରି ଯାଉଥିବା ସେଲ୍ ଗୁଡାକ ସେ କେମିତି କଣ ଧରିବ, ତାକୁ ଗ୍ରହଣ କରିବ? ଇମୋର୍ଟାଲ୍ସ ଫ୍ଲେମ୍, ସେଇ ଯୋଉ ଅମର ଅଗ୍ନିଶିଖା, ତାକୁ ଗ୍ରହଣ କରିବାକୁ ପଡିବ, ଧରିବାକୁ ପଡିବ। ସେଥିପାଇଁ ଏ ଶରୀରକୁ ପ୍ରସ୍ତୁତ କରିବାକୁ ପଡିବ। ଗୋଟେ ସମୟରେ ଯେତେବେଳେ ନାମ ଜପ କଥା ଆପଣଙ୍କର ପଡେ, ଆପଣ ନାମ ଜପ କରନ୍ତି ଗୁଣୁ ଗୁଣୁ, ମେକାନିକାଲି, ବଡ ପାଟିରେ, ଛୋଟ ପାଟିରେ। କିନ୍ତୁ ଶ୍ରୀ ଅରବିନ୍ଦ ତାର ପରବର୍ତ୍ତୀ ଅବସ୍ଥା କୁହନ୍ତି, "Even the body shall remember God. Even the body shall remember God." ଏ ଶରୀର ମଧ୍ୟ, ତାର ଲୋମକୂପ ମଧ୍ୟ କଣ କରିବ ନା ଭଗବାନଙ୍କୁ ସ୍ମରଣ କରିବା ଆରମ୍ଭ କରିବ। ଯୋଉ ତାର ପରବର୍ତ୍ତୀ ଅବସ୍ଥାରେ ଯୋଉ ସେଲୁଲାର ଟ୍ରାନ୍ସଫର୍ମେସନ ବିଷୟରେ ଆପଣ କିଛି କିଛି ଜାଣିଛନ୍ତି, ପଢିଛନ୍ତି। ତେଣୁ ତାକୁ ଗ୍ରହଣ କରିବାକୁ ପଡିବ। ବୋଧହୁଏ 23 ତାରିଖ ସନ୍ଧ୍ୟାବେଳେ କଟକରେ ଗୋଟେ ଆଲୋଚନା ବୋଧହୁଏ ଅଛି, ହୋପଫୁଲି। ସେ ଆଲୋଚନା ହଉଛି ଏମିତି ଯେ ତାର ସୂତ୍ର ହଉଛି ଏଇଭଳିଆ, ରିମେମ୍ବର ଆଣ୍ଡ, ସ୍ମରଣ ରଖ ଏବଂ ବିଶ୍ୱାସ କର। ଅରିଜିନାଲ ମେସେଜ ଥିଲା, ମନେ କରନ୍ତୁ, ରିମେମ୍ବର ଆଣ୍ଡ ଅଫର, ସ୍ମରଣ କର ଏବଂ ସମର୍ପଣ କର। କିନ୍ତୁ ସେମାନେ ଟପିକ ରଖିଛନ୍ତି, ହୋପଫୁଲି ମାମୁଁ ବୋଧେ ବାଛିଛନ୍ତି ଏ ଟପିକ, ସ୍ମରଣ ରଖ ଏବଂ ବିଶ୍ୱାସ କର। ତେଣୁ ଏଇଭଳି ଅବସ୍ଥା ଭିତରେ ବର୍ତ୍ତମାନ ଗୋଟେ ଗୋଟେ ସମୟ, ଗୋଟେ ଗୋଟେ ସ୍ଥିତି ଆଡକୁ ଆମେ ଯାଉଛୁ। ତେଣୁ ଏଇ ଯୋଉ ବଡି ସେଲ୍ସ ଯିଏକି ପ୍ରତି ମୁହୂର୍ତ୍ତରେ ମରିଯାଉଛି, ମରିଯାଉଛି। ଆମେ ଷ୍ଟୋର ହାଉସରେ ମନେ କରନ୍ତୁ, ଆପଣ କହିବେ ମୋର ଗୋଟେ, ଅଧିକାଂଶ ସମୟରେ ଆପଣ କହିବେ, ଭାଇ ମୁଁ କଣ, ମୁଁ ଆଗରୁ ମନେ ପକେଇଥିଲି, ଆଉ କାହିଁ ମନେ ପଡୁନାହିଁ, କେମିତି କଣ ମନେ ପଡିବ? ମାନେ ପଚାରିବେ କେମିତି କଣ, ମାନେ ତାର ଅର୍ଥ କଣ?
ନା, ମନେ କରନ୍ତୁ ଆପଣ ବ୍ୟାଗରେ ସକାଳୁ ସକାଳୁ ମାର୍କେଟକୁ ଯାଇଛନ୍ତି, କିଛି କିଣିକିରି ଆଣିଛନ୍ତି। ସେ ବ୍ୟାଗଟାକୁ କିଣିକିରି ଆଣିକିରି ପହଞ୍ଚିଲେ, ବାଟରେ କୋଉଠି ଫୋପାଡ଼ି ଦେଇକି ଚାଲି ଆସିଛନ୍ତି। ଘରେ ଆସିକିରି ପହଞ୍ଚିଲେ ଖୋଜିବ କୋଉଠି, ଆସି ମିଳିବ କୋଉଠି? ପଶ୍ଚିମରେ ହଜେଇ ପୂର୍ବରେ ଖୋଜୁଛନ୍ତି, ଆସିବ କୋଉଠି? ବ୍ୟାଗ ତ ନାହିଁ, ତା ଭିତରେ ଥିବା ଜିନିଷ ପତ୍ର ଗୁଡାକ କେମିତି ମିଳିବ ଆପଣଙ୍କୁ? ବ୍ୟାଙ୍କ ଆକାଉଣ୍ଟରେ କଣ ପଇସା ରଖିଥିଲେ କଣ ନାହିଁ, ଦେଖିଲା ବେଳକୁ ପାସବୁକ୍ ହଜେଇ ଦେଇଛନ୍ତି, ମନେ ନାହିଁ, କୁଆଡେ କଣ ରଖିଦେଇଛନ୍ତି ତାକୁ ମନେ ନାହିଁ, ମିଳିବ କୋଉଠି? ତେଣୁ ଏଇଭଳି ଅବସ୍ଥା ଆମେ ଯାଉଛୁ, ଗତି କରୁଛୁ, କିନ୍ତୁ ଆମେ ଜାଣିନୁ ପ୍ରକୃତରେ ଆମର କଣ ଅବସ୍ଥା ହଉଛି। ଠିକ ସେଇଭଳିଆ ଆପଣଙ୍କର ଯୋଉ ସେଲ୍ ଗୁଡାକ ଭିତରେ ଏଗୁଡାକ ଷ୍ଟୋର ହେଇକି ରହିଥିଲା, ସେ ସେଲ୍ ଗୁଡାକ ମରିଗଲା। ମରିଗଲା ପରେ ସେ କଣ ହବ? ଅସୁବିଧା ଆଉ କଣ ହବ? ଯାହାକୁ ଯୋଉ ବ୍ୟାଙ୍କରେ ନେଇକି ଟଙ୍କା ରଖିଥିଲେ, ସେ ବ୍ୟାଙ୍କଟା କଣ କଲା ନା ଉଭାନ ହେଇଗଲା। ତେଣୁ ବର୍ତ୍ତମାନ କଣ କରିବେ? ଯୋଉ ଚିଟ୍ ଫଣ୍ଡ ଇଆଡୁ ସିଆଡୁ ଯୋଉ ପଇସା ପତ୍ର ତାକୁ ନେଇକରି ଆମେ ସବୁ ଚାଲିଛନ୍ତି, ଗୋଟେ ଟଙ୍କାକୁ ମାନେ 6 6 5 ବର୍ଷରେ ଡବଲ ହେଇଯିବ ବୋଲିକିରି ଆପଣ କଣ କରିଥିଲେ, ତାକୁ ନେଇ ସେଠି ରଖିଥିଲେ। ଦେଖିଲା ବେଳକୁ ସେ ପୁରା ସଂସ୍ଥା ହିଁ ଉଭାନ ହେଇଗଲା। ତେଣୁ ବର୍ତ୍ତମାନ କଣ କରିବେ? ଟଙ୍କା କୋଉଠି ଆସିବ ନା କଣ ଆସିବ, କଣ କରିବେ? ଗଲେ ରାଜ୍ୟରୁ ଯିବା କଥା। ଠିକ ସେଇଭଳିଆ ଯୋଉ ସେଲ୍ ଗୁଡାକ ଆମର କଣ କରିଥିଲା ନା ରଖିକିରି ବସିଥିଲା, ଯାହାକୁ ଯୋଉ ଗୁଡାକ ଅନ୍ଧାର, ସେଲ୍ ଗୁଡାକ ଅନ୍ଧାର ଭିତରେ ରହୁଛି, ସିଏ କଣ କରିବ ନା ସିଏ ସେଲ୍ ଗୁଡାକ ମରିଯାଉଛି। ତେଣୁ ଆଉ କଣ ଅସୁବିଧା ଆସିବ କୋଉଠୁ? ମନେ ରଖିବ କୋଉଠି? ଷ୍ଟୋର ହାଉସ ତ ନାହିଁ, ଆସିବ କୋଉଠୁ? କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି କଣ? Must hold the immortal flame. ଏମିତି ଛାଡି ଦିଆଯିବନି, ଏତେ ଫାଙ୍କା ଖୋଲା ଫାଙ୍କା ହେଇକି ଆପଣ ବୁଲିବେ ସେମିତି କିଛି ନାହିଁ। ତେଣୁ କଣ କରିବାକୁ ପଡିବ? Must learn to obey the higher law. ଅମରଙ୍କର ସେ ଯୋଉ ଅଗ୍ନି, ଇମୋର୍ଟାଲ ଫ୍ଲେମ୍, ସେଇ ଯୋଉ କୋଷାଣୀ ଗୁଡ଼ିକୁ ଅମରଙ୍କର ଅଗ୍ନିଶିଖାକୁ କଣ କରିବାକୁ ପଡିବ ନା ଧାରଣ କରିବାକୁ ପଡିବ। That is a must, there is no other go. ସେଥିପାଇଁ ପ୍ରସ୍ତୁତ ହେବା ଦରକାର। ଆପଣ କହୁଛନ୍ତି ମୋର ହଉନି, ଆପଣଙ୍କର ନହେଲେ କଣ ଦୁନିଆ ସେଇଥିପାଇଁ ରହିବ? ଆପଣ ବା ସାଧନା କରିବାକୁ ଆସିଛନ୍ତି। ଆପଣମାନେ ଯୋଉମାନେ ବସିଛନ୍ତି ବା ୟୁଟ୍ୟୁବରେ ଶୁଣୁଛନ୍ତି ତା ନୁହେଁ, ସମସ୍ତେ ଆମେ ବି ସମସ୍ତେ ଆମେ ସେଇ ଫ୍ଲୋରେ ଯାଇଛୁ, ଟ୍ରେନ ଚାଲିଛୁ, ଆମେ ସମସ୍ତେ ବସିଛନ୍ତି, ଏଇ ଅନ୍ୟ କିଛି ନାହିଁ। ତେଣୁ ଏ ସେଲ୍ ଗୁଡାକୁ କଣ କରିବାକୁ ପଡିବ? ଇମୋର୍ଟାଲ ଫ୍ଲେମକୁ ଧରିବାକୁ ପଡିବ। ତେଣୁ ସେଇଥିପାଇଁ ଆମକୁ ପ୍ରସ୍ତୁତ ହେଇକି ଚାଲିବାକୁ ପଡିବ। ରୋଟି କପଡ଼ା ମକାନ ଭିତରେ ଆମେ ରହିଗଲେ ହବ ନାହିଁ। ଯାହା ହଉ, ଯୋଉ ଦୁଇଟି ଲାଇନ ଆମେ ପଢିଲେ, all here must learn to obey higher law, our body cells must hold the immortal flame. ଏଠାରେ ସବୁ କିଛିକୁ ଏକ ଉଚ୍ଚତର ବିଧାନ ଅନୁପାଳନ ଶିକ୍ଷା କରିବାକୁ ପଡିବ। ଶରୀରର କୋଷାଣୁ ଗୁଡ଼ିକୁ ଅମରଙ୍କର ଅଗ୍ନିଶିଖା ଧାରଣ କରିବାକୁ ପଡିବ। ଏତିକି ବାଟ ହଉଛି ଜିନିଷ। ତାର ସାମାନ୍ୟ ଟିକେ ବ୍ୟାଖ୍ୟା କରିବା। ମଷ୍ଟ ଲର୍ନ ବୋଲିକିରି, ମଷ୍ଟ ଲର୍ନ, ଏଥିରେ ଦୟା ନାହିଁ। ଏଥିରେ କହିବେ ନା ହଁ ଚାଲିଛି ଚାଲୁ, ଆଉ ଯେମିତି ଚାଲିଛି ସେମିତି ଚାଲୁ, ଧାନ କିଆରିରେ ଧାନ ନ ଫଳି କେଣ୍ଡରା କେଣ୍ଡରା ଚାଉଳ ଫଳୁ, ଏମିତି ଚାଲିବନି। ମଷ୍ଟ ବୋଲିକିରି ଶ୍ରୀ ଅରବିନ୍ଦ ୟୁଜ କରୁଛନ୍ତି ଶବ୍ଦ ମଷ୍ଟ, ନିଶ୍ଚିତ ଭାବରେ କରିବାକୁ ପଡିବ ଯଦି ସାଧନା କରୁଛନ୍ତି, ଆଗକୁ ଯିବାକୁ ଚାହୁଁଛନ୍ତି। ଯିଏ ତ ନ ଯିବାକୁ ଚାହୁଁଛି ତାକୁ ଆପଣ କିଛି ଦିନ ଗଲା ପରେ ଛାଡି ଦେଇକିରି ପଳେଇବେ, ତାର କିଛି ନାହିଁ, ରାସ୍ତା ହିଁ କିଛି ନାହିଁ। କିନ୍ତୁ ଆପଣମାନଙ୍କ ପାଇଁ ଏଇ ଯୋଉ ଜିନିଷ ପ୍ରଯୁଜ୍ୟ ହେଇଛି, ମଷ୍ଟ ଲର୍ନ, ନିଶ୍ଚିତ ଭାବରେ ଆପଣ ଶିକ୍ଷା କରିବାକୁ ପଡିବ। ମୋର ଯାହା ମନେ ପଡୁଛି, 2 ଦିନ ହେଲା ମୁଁ ଯାଇକରି ବୁଲୁଛି, ଆପଣଙ୍କର ଅଲ ଇଣ୍ଡିଆ ଓମେନ୍ସ କନଫରେନ୍ସରେ ଆସୁଛି, ଅଲମୋଷ୍ଟ ଯୋଉମାନେ ଆସିଛନ୍ତି ଦେଖା କରୁଛନ୍ତି ସମସ୍ତଙ୍କର ସେଇ ଗୋଟିଏ, ମୁଁ ଜାଣିନି କଣ ରେଜଲ୍ଟ, ସେଇ ଗୋଟିଏ ଆସୁଛନ୍ତି, ତାଙ୍କ ଭିତରେ ସେଇ ଗୋଟିଏ ଜିନିଷ ଯେ ଭାଇ ଆମେ ଶୁଣୁଛୁ, ପଢୁଛୁ, ଇଏ କରୁଛୁ, ଆମେ ଶୁଣୁଛୁ, କ୍ଲାସ ଆଟେଣ୍ଡ କରୁଛୁ କି କଣ ସମଥିଙ୍ଗ, ଯୋଉଠୁ ହେଲେ ସବୁ ଯାକ ତ ଆପଣମାନେ 24 ଘଣ୍ଟା ଆପଣ କରୁଛନ୍ତି, ସେୟାକୁ ତ ନଥିବେ ନିଶ୍ଚିତ ଭାବରେ, କିନ୍ତୁ ପଢୁ ସବୁ ଯାକ ସ୍ପିଚ ଶୁଣୁନଥିବେ, କିନ୍ତୁ ତାଙ୍କର ୟୁନିଭର୍ସ କମେଣ୍ଟ ଶେଷ ପର୍ଯ୍ୟନ୍ତ ଛାଡ଼ିଲା ପର୍ଯ୍ୟନ୍ତ ମଧ୍ୟ ସେ ଗ୍ରୁପ ଆସିକରି ପହଞ୍ଚୁଛନ୍ତି। ତାଙ୍କ ଭିତରୁ ଜଣେ ଦି ଜଣ ଗୋଟାଏ ଗ୍ରୁପ ଆସିକରି ପହଞ୍ଚୁଛନ୍ତି, ଏକା ସାଙ୍ଗରେ ଦେଖା କରୁଛନ୍ତି, ତା ଭିତରୁ ଗୋଟେ ଦିଟା କମେଣ୍ଟ ହଉଛି କଣ ନା ନିଶ୍ଚିତ ଭାବରେ ଭାଇ ଆମେ ଶୁଣୁଛୁ, ଜାଣୁଛୁ, ବୁଝୁଛୁ, ଭଲ ଲାଗୁଛି, କଣ କଣ ସବୁ ଆଗରୁ ଟିକେ ବୁଝି ହଉନଥିଲା, ବର୍ତ୍ତମାନ ଟିକେ ବୁଝି ହେଲାଣି, ଏଇ ସବୁ ଜିନିଷ। ଏଥିପାଇଁ ଭିତରର ପ୍ରସ୍ତୁତ ହେଲାଣି। ଆପଣ ଯେମିତି ଏତେ ବଡ କଷ୍ଟ କଷ୍ଟ ଜିନିଷକୁ ବସିକରି 4 ବର୍ଷ, ପାଖାପାଖି 4 ବର୍ଷ ହେଲାଣି ବୋଧେ ଆପଣ ବସୁଛନ୍ତି ଏଠି, 3+ ସମଥିଙ୍ଗ କେତେ ଗୋଟେ ହେଇଯିବ। ତେଣୁ ସେମାନେ ମଧ୍ୟ କଣ କରୁଛନ୍ତି ନା କୌଣସି ଜାଗାରେ ବର୍ତ୍ତମାନ ଧୀରେ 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 ଜାଗ୍ରତ ପ୍ରସ୍ତୁତ ହେବା ପାଇଁ ବସିଲାଣି। ତେଣୁ ମଷ୍ଟ ଲର୍ନ ପ୍ରସଙ୍ଗଟି ଯେତେବେଳେ କହୁଛୁ, ସେ କହୁଛି କଣ ନା ବିବର୍ତ୍ତନର ଆବଶ୍ୟକତା, ଆଗକୁ ଯିବାକୁ ପଡିବ, ପ୍ରସ୍ତୁତ ହେବା ପାଇଁ ପଡିବ। ଆଉ ସବୁଦିନ ମାଙ୍କୁ ଜାଣି ସାବିତ୍ରୀ ପଢିକିରି ଆମେ କଣ କରିବା? ଇଏ ମାନେ କଣ ହଉଛି, ଶାଗ ପଖାଳ ଭିତରେ ସନ୍ତୁଷ୍ଟ ହବା, ଆସିକିରି ଗୋଟେ ସମୟ ନା କିଛି ତ କାମ ନାହିଁ, ରିଟାୟାରମେଣ୍ଟ ହେଇଯାଇଛି, ଗୋଟେ ବସି ଯାଇଛୁ, ଏମିତିକା ଜୀବନ କେବେ ହୁଏନି। କିଛି ତ କାମ ନାହିଁ, ମୁଁ ଆସିକିରି ବସି ଯାଇଛି, ସେମିତି କିଛି ନାହିଁ। ସତର୍କ ହେଇକି ଯିବାକୁ ପଡିବ। ମଷ୍ଟ ଲର୍ନ। ନିମ୍ନ ପ୍ରକୃତିର ଅଭ୍ୟସ୍ତତା, ଯୋଉ ପ୍ରକୃତି, ଯୋଉ ନିମ୍ନ ପ୍ରକୃତି ଯେମିତି ତାର ଖାଇ ପିଇ ଶୋଇକିରି ଯେମିତି ଅଭ୍ୟସ୍ତ ହେଇଛି, ତା ଭିତରୁ ମଣିଷକୁ କଣ କରିବାକୁ ପଡିବ? ବାହାରି ଆସିବାକୁ ପଡିବ। ସେଥିରେ ରହିପାରିବେନି, ଭାଙ୍ଗି ଦିଆଯିବ। ଆପଣ କଳ୍ପନା କରିପାରିବେନି। ଏସବୁ ଜିନିଷ ଶୁଣିଲା ମାନେ ଆପଣଙ୍କୁ ହୁଏତ ଆପଣ ଆଉ ବେଶୀ ଲାଗୁନଥିବ, କାହିଁକି ନା ଶୁଣି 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 ଏଭଳିଆ ଯୋଉ ମାନେ ସର୍ଟ ପିଚ୍ ବାଉନ୍ସର ସବୁ ଶୁଣି ଶୁଣିକିରି ଆପଣ ମାନେ ପରିସ୍ଥିତିରେ ସହିତ ପରିଚିତ ହେଇଗଲେଣି।
କିନ୍ତୁ ରାସ୍ତା ନାହିଁ, ଭାଙ୍ଗି ଦିଆଯିବ, ଚୁରି ଦିଆଯିବ, ଚିରିକିରି ଫୋପାଡ଼ି ଦିଆଯିବ, ଛିନ୍ନୀଭୂତ କରି ଦିଆଯିବ, ଛଡେଇ ନିଆଯିବ, ମାରି ଦିଆଯିବ, ଏଇଭଳିଆ ଶବ୍ଦ ଗୁଡାକ ଆପଣ ପାଇଥିବେ। ତେଣୁ ଯୋଉ ନିମ୍ନ ପ୍ରକୃତିର ଯୋଉ ଅଭ୍ୟସ୍ତ ହେଇଯାଇଛନ୍ତି, ସେ ଲାଇଫ ସହିତ ଆପଣ ଆକ୍ୱେଣ୍ଟେଡ ହେଇଯାଇଛି, ସେଗୁଡାକ ରହିପାରିବନି, ସେଥିରେ ରହିବ ନାହିଁ। ଧୀରେ ଧୀରେ ସତ୍ତାର ସମଗ୍ର ଅଂଶ ଉଚ୍ଚତର ପ୍ରକୃତି ଆଡକୁ କଣ ହବ, ପ୍ରତିସ୍ପନ୍ଦନ ଜଣାଇବେ, ଆଉ ରହିବେ ନାହିଁ। ଯେମିତି ଖାଉଥିଲେ, ପିଉଥିଲେ, ରହୁଥିଲେ, ମୋ ଭାଇ, ମୋ ପୁଅ, ଘର ଦ୍ୱାର, ସଂସାର, ଇଏ ଲାଇଫରୁ ଆପଣଙ୍କୁ ଆଉ ଟିକେ ଆଗକୁ ଯିବାକୁ ପଡିବ, ଟିକେ ନୁହେଁ, ଭଲ କରି ଆପଣଙ୍କୁ ଯିବାକୁ ପଡିବ। ଯୁଗ ଯୁଗ ଧରି ଜମାଟ ବାନ୍ଧିଥିବା ଅଭ୍ୟାସ ଏବଂ ତାମସ, ଅଭ୍ୟାସ ଏବଂ ତାମସ ଯୋଉଗୁଡାକୁ ଆପଣଙ୍କୁ ରହିଥିଲା ଯେ ହଁ ଯିବା ତ, ଦେଖିବା ତ, ନାଇଁ ମୋ ଜୀବନ କିଏ ଯାହା ହଉଛି, ଏଗୁଡାକୁ ନିଶ୍ଚିତ ଭାବରେ ମୁକ୍ତ ହେବେ। ଏପରିକି ଶରୀରର ଜୀବକୋଷ ସବୁ ଅଭିପ୍ସା କରିବା ପାଇଁ ଶିକ୍ଷା ଲାଭ କରିବେ। Even the body shall remember God. Man shall forget consent to mortality. ମରିବା ପାଇଁ ଭୁଲିଯିବ। ଗୋଟେ ମହା ମରିବା ଅଛି ଯେମିତି କହିଲେ ନା, ପିଲାଟାକୁ ବାପା କହିଥିବ, ଆରେ ତୁ ତୋତେ ପଠେଇଥିଲି ତେଜରାତି ଦୋକାନରୁ ଜିରା କିଣିବା ପାଇଁ, ଆଣିଲୁ ନା? ନାଇଁ ଭାଇ ବାପା, ମୁଁ ସବୁ ଯାକ କିଣିଲି, ସେଟା ଭୁଲିଗଲି। ଏଇଭଳିଆ ସେଇଭଳିଆ ଗୋଟେ ମରଣ ଅଛି ବୋଲିକି ତାକୁ ଭୁଲିଯିବେ। Even the body shall remember God. ବର୍ତ୍ତମାନ ତ ମନେ ପକେଇ ପାରୁନୁ, ରିମେମ୍ବର କରିପାରୁନୁ କଣ ହେଲା କଣ ନାହିଁ। ଯଦି ପଚାରିବେ ଆପଣ କାଲି କଣ କହିଥିଲେ, ସକାଳେ କଣ ଖାଇବାକୁ କରିଥିଲେ, ତା ମଧ୍ୟ ଆମେ ଭୁଲି ଯାଇଛୁ। କିନ୍ତୁ ଏକ ସମୟ ଆସିକି ପହଞ୍ଚିବ, ଶରୀରଟା remember, the body shall remember God, ତାଙ୍କୁ ସିଏ ସ୍ମରଣ କରିବା ଆରମ୍ଭ କରିବ। ତେଣୁ ଜୀବକୋଷ ଗୁଡ଼ିକର ଚେତନା ବଦଳି ଯାଇ ସେ ସବୁ ଭଗବାନଙ୍କର ଆଲୋକ ଏବଂ ଶକ୍ତିକୁ ଧାରଣ କରିବାକୁ ଶିକ୍ଷା ଲାଭ କରିବ। ଯୋଉଟାକି ଖାଇ ଶୋଇଛନ୍ତି, ମରିଯାଉଛନ୍ତି, କିଛି କାମ କରୁନାହାନ୍ତି, ତାଙ୍କୁ ଆଉ ସେସବୁ ଜିନିଷ ଆପଣ ମାନେ ଖାଇ ପିଇକି ଆଣିକି ଘରେ ରଖିକରି ଏସବୁ ଜିନିଷ ତାକୁ ଶୁଆଇ ଦେବେନି। ସେସବୁର ଆଉ ପୁରାତନ ନିୟମର ଅଧୀନ ହୋଇ ରହିବ ନାହିଁ। ଯୋଉ ପୁରୁଣା ଜିନିଷ, ଗତାନୁଗତିକତା, ହାବିଚୁଏସନ ତାରି ଭିତରେ ଅଛି, ସେଇ ଯୋଉ ପୁରୁଣା ଅଭ୍ୟାସ ତାରି ଭିତରେ ସେମାନେ ରହିବେନି, ବାହାରି ଆସିବେ। କାହିଁକି ଆସିବେ? ଯଦି ପାଠ ନ ପଢିଥିବେ ତାହେଲେ କଣ ପ୍ରୋବ୍ଲେମ ହଉଛି? ଯୋଉ ପାଠଟା ଯଦି ନ ପଢିଥିବେ, ଯେପର୍ଯ୍ୟନ୍ତ ନ ପଢିଥିବେ ସେ ପର୍ଯ୍ୟନ୍ତ ଏଇ ଘରେ ବସିକିରି ହୋ ହା ଏମିତି ସବୁ ଚାଲିଥିବ। ଥରେ ପାଠ ପଢି ସାରିଲା ପରେ ସିଏ ଯୋଉ ଗତାନୁଗତିକତା, ସିଏ ଯୋଉ ଜୀବନ, ହୋ ହାଲା ଜୀବନ, ସେ ଯୋଉ ମାନେ ଜୁଆ ଖେଳା ଜୀବନ, ତା ଦେହରୁ ଆପଣ ବାହାରି ଆସିବେ, କିନ୍ତୁ ଭଲ ଲାଗିବ ନାହିଁ, ଅସୁବିଧା ହଉଛି। ଯେ ଆଜି ଯେମିତି ଆସିକିରି ପହଞ୍ଚିଲୁ, ସେ ଫଙ୍କସନ ଆସି ସାରିଲା ପରେ ୟୁନିଭର୍ସାଲ ମାନେ ଦୁଇ ଚାରିଟା କମ, କାରଣ ଶରୀର ପ୍ରସ୍ତୁତ ହେଇନି ଏପର୍ଯ୍ୟନ୍ତ, ଗୋଟାଏ ପ୍ରକାର ଗତାନୁଗତିକତାରେ ଚାଲିଛି, ସେଟାକୁ ହଠାତ୍ ବଦଳେଇ ଦେଲେ। ମନେ କରନ୍ତୁ ଆପଣଙ୍କ ଅର୍ଗାନାଇଜେସନରେ ମାତୃଭବନରେ କଣ ସବୁ ପ୍ରୋଗ୍ରାମ କରୁଥିଲେ, ସେଠୁ ଚାଲିଗଲେ ଆପଣ ଅନ୍ୟ ଗୋଟା ସ୍ପିୟର ଭିତରକୁ ଚାଲିଗଲେ, ଗୋଟେ ବାହାର ସ୍ପିୟର ଭିତରକୁ ଚାଲିଗଲେ, ଗୋଟେ ଇନଡୋର ଷ୍ଟାଡିୟମ ଭିତରେ ପ୍ରୋଗ୍ରାମ କଲେ, ସେଠି କଣ ହେଲା ଜାଣିନାହାନ୍ତି, ଆପଣଙ୍କର ଅଭିଜ୍ଞତା ନାହିଁ, ଇକୋ ହେଲା, ରିବାଉଣ୍ଡିଂ ହେଲା, ଚାରିପଟରେ ମାନେ କଠିନ କଠିନ କାନ୍ଥ ଅଛି, ତାପରେ ଚାରିପଟରେ ଶବ୍ଦ ଗୁଡାକ ଆସିକରି ପହଞ୍ଚିଲା, ଶୁଣିପାରିଲେ ନାହିଁ। ଅଲ୍ ଇଣ୍ଡିଆ କନଫରେନ୍ସ କରିଦେଇଛନ୍ତି, ଅଲ୍ ଇଣ୍ଡିଆ କନଫରେନ୍ସ ମୁଁ ଜାଣିନି କେତେ ଜଣ ବାହାରକୁ ଆସିଥିଲେ, that is ଇମାଟେରିଆଲ, କେତେ ଜଣ ଯୋଉ ଆସିଥିଲେ, କିନ୍ତୁ ଯେତେବେଳେ ଇଂଲିଶ ଆଲୋଚନା ହେଲା ଆପଣମାନେ ଶୁଣିପାରିଲେ ନାହିଁ। ନା ଇଂଲିଶ ପାଇଁ ପ୍ରସ୍ତୁତ, ନା ଇକୋ ପାଇଁ ପ୍ରସ୍ତୁତ, ନା ପରିବେଷଣ ପାଇଁ ପ୍ରସ୍ତୁତ, ନା ଯୋଉ ଭିଡ ହଉଛି ତା ପାଇଁ ପ୍ରସ୍ତୁତ। ଘର ଦ୍ୱାର ମାନେ ଏବେ ହଜାର ହଜାର ଟଙ୍କାର, ହଜାର 2000 ଟଙ୍କାର ବସ୍ ଖର୍ଚ୍ଚ କରିକି ଆସିଛନ୍ତି, ଅଟୋ ମଧ୍ୟ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ କଣ ହଉଛି, ଏସିରେ ବସିବାର ଅଭ୍ୟାସ ନାହିଁ। ଏସି ହେଇସାରିଲା ପରେ ଅଧିକାଂଶ ଲୋକଙ୍କର କଣ ନା ଆମକୁ ଥଣ୍ଡା ଧରୁଛି। ତେଣୁ କାରଣ ଗତାନୁଗତିକ ଅଭ୍ୟାସ ଏସବୁ ଜିନିଷକୁ ଛାଡିକରି ଆଗକୁ ଯିବାକୁ ପଡିବ। ମୁଁ କହୁନି ଯେ ଥଣ୍ଡାରେ ବେଶୀ ବସିବା ନିହାତି ଦରକାର, ଇଏ ହଉଛି ଗୋଟେ ଗୋଟେ ଏକ୍ଜାମ୍ପଲ। ସିଏ ଗତାନୁଗତିକ, ସିଏ ହାବିଚୁଏସନ, ଆକୁ ଟପିବାକୁ ପଡିବ। ଘରେ ବସିଥିଲେ ଆରାମରେ ଯାଉଥିଲେ, ଦି ତିନି ଜଣ ଯୋଉଠି ନେଇକି ପହଞ୍ଚିଲେ ଖାଇଯାଉଥିଲେ, ବର୍ତ୍ତମାନ ହଜାର ହଜାର ଲୋକଙ୍କ ସାଙ୍ଗରେ ବସିକି ଖାଇବାକୁ ପଡିବ, ଅଭ୍ୟସ୍ତ ଝଗଡା କରୁଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି, କିନ୍ତୁ ଯୋଉଟା କି ସୀମା ଇଏ ନାହିଁ, ଆଡଜଷ୍ଟ କରିବାକୁ ପଡିବ। ଆଡଜଷ୍ଟ କରିବା ତେଣୁ ଭାବିକି ଦେଖିବା କଥା, ମଶାରେ ଶୋଇପାରିବନି, ଇଏ କରିବନି, ଏଇ ସବୁ ଯୋଉ ଗତାନୁଗତିକ ଧାରାରେ ଘରେ ଶୋଇବୁ, ଅଳ୍ପ ଜୀବନ ସୁଖ ଟିକେ ହବ, ଏମିତି କରି ଖାଇବୁ, ଏଇ ଜାଗାରେ ଶୋଇବୁ, ମଶାରୀ ଟିକେ ବାନ୍ଧିବୁ, ଏଇ ଯୋଉ ଜୀବନ, ଯୋଉ ନିଚ ମାନେ ଯୋଉ ପ୍ରକାର ଜୀବନ, ମୁଁ କହୁନାହିଁ ଯେ ତାକୁ ସେ ଜୀବନ ଦରକାର ନାହିଁ, କିନ୍ତୁ ଅନେକ ଜିନିଷ ଆମକୁ ଶିଖିବାକୁ ପଡିବ, ଅନେକ ଜିନିଷ ନେଇକରି ଯିବାକୁ ପଡିବ। ଗୋଟେ ଗୋଟେ ସମୟ ଆସିକରି ପହଞ୍ଚିବ ଯେମିତି ଆପଣ କଳ୍ପନା ବି କରିପାରିବେ ନା, ହେପ ଗୁଣ ତୁମେ ଗଲା ପରେ ପରେ କେତେ ଯେ ବେଦନା ଏଠି, କଳ୍ପନା କରିପାରିବେନି ତାକୁ ସବୁ କେମିତି। ସେଇ ଯୋଉ ଜୀବନ, ଗତାନୁଗତିକ ଜୀବନ, ସାମାନ୍ୟ ମଧ୍ୟ ଆମେ ଦି ପାଦ ଆଗକୁ ଯାଇପାରୁନୁ, ଆମେ କମ୍ପ୍ଲେନ କରୁଛୁ। କିନ୍ତୁ ଯେତେବେଳେ କୋଷ ଗୁଡାକ କଣ ହବ ନା ଦିବ୍ୟତାକୁ ସ୍ୱୀକାର କରିବାକୁ ପଡିବ, ସେତେବେଳେ ଯୋଉ ବିଗ ଡାଉନ। ତେଣୁ ସେତେବେଳେ କଣ ହବ, ସେ ସବୁ ପୁରାତନ ନିୟମର ଅଧୀନ ହୋଇ ରହିବେ ନାହିଁ। ଶାରୀରିକ ଚେତନାର ପରିବର୍ତ୍ତନ ସମ୍ବନ୍ଧରେ ମା ଯୋଉ ଶରୀରରେ ଅନେକ ପ୍ରକାର ପରୀକ୍ଷା କରିଛନ୍ତି, ସେଲୁଲାର ଟ୍ରାନ୍ସଫର୍ମେସନ, ଆପଣ ନିଜ ଶରୀର ଉପରେ ଅନେକ ପ୍ରକାର ପ୍ରୟୋଗ କରିଛନ୍ତି। ଶରୀର କୋଷାଣୁର ପୁରାତନ ଚେତନାକୁ ପୂର୍ଣ୍ଣ ଭାବରେ ମୁକ୍ତ ହୋଇ ଏକ ଉଚ୍ଚତମ ଚେତନାକୁ ଧାରଣ କରିପାରିଛନ୍ତି। ମା ଆପଣଙ୍କ ଆଗରେ ଦେଖେଇଦେଲେ ଇଏ ଅନ୍ୟ ଯୋଗ ଆଉ ଇଏ ଯୋଗ ଭିତରେ, ଅନ୍ୟ ଗୁରୁ ଆଉ ଆପଣଙ୍କ ଗୁରୁ ଭିତରେ ପାର୍ଥକ୍ୟ ତ ଏଇଆ। ଧାରଣ କଲି ସେ ଚେତନା କେମିତି ଧାରଣ କରିବାକୁ କହିବାକୁ ପଡିଲା, କହିଦେଇ ଗଲେ, ଫଳତଃ ସେ ସବୁ ଭଗବାନଙ୍କ ଜ୍ୟୋତିକୁ ଧାରଣ କରିବାକୁ ସମର୍ଥ ହୋଇଛନ୍ତି। ଯଦି ଆପଣ ଜାଣିବେନି, ଆଡଜଷ୍ଟ କରିବେନି, ନା, ମୋର ଏଇଟା ଦରକାର, ମୁଁ ଏମିତି କରିବି, ଏମିତି ଖାଇବି, ଏଇଠି ରହିବି, ୟାକୁ ଘୁଞ୍ଚିବି ନାହିଁ, ଘଣ୍ଟାଏ ଯିବି, କେବଳ ଅନଲାଇନ କ୍ଲାସରେ ବସି ଯାଇକି ଚାଲି ଆସିବି। ଏସବୁ ଜିନିଷ କଣ ହଉଛି? ତାକୁ ଜୀବନରେ ତ ପ୍ରୟୋଗ କରିବାକୁ ପଡିବ। ଏସବୁ ଯୋଉ ଜିନିଷ ଗୁଡାକ ଜାଣୁଛନ୍ତି, ତାକୁ ପ୍ରୟୋଗ କରିବାକୁ ପଡିବ। ଠିକ ଅଛି, ପ୍ରୋବ୍ଲେମ ତ ହବ, ପ୍ରୋବ୍ଲେମଟା ନଗଲେ କଣ ହବ? ମା କୂଳରେ ଯେପର୍ଯ୍ୟନ୍ତ ଆପଣ ଥିବେ, ସେ ପର୍ଯ୍ୟନ୍ତ ସବୁ ଯାକ ଭଲ ଭଲ ଲାଗୁଥିବ। ତେଣୁ ଯେତେବେଳେ ମାଙ୍କ କୋଳରୁ ଯେତେବେଳେ ଉପରକୁ ଚାଲିଯିବା ଆରମ୍ଭ କରି ବାହାରକୁ ଚାଲିଗଲେ, କୂଳ ଛାଡ଼ିଦେଲେ କି କରିବ ମା, କୂଳ ଛାଡ଼ିଦେଲେ କି କରିବ ନା, ସେଥିପାଇଁ ପ୍ରସ୍ତୁତ ହେବା ପାଇଁ ପଡିବ। କିନ୍ତୁ ଜୀବନରେ ଥିଓରି କିଛି ଟିକେ ପଢି ଦେଇଛୁ, that is mental resolution, mental analysis କରିଛନ୍ତି, କିନ୍ତୁ ତାର ଯୋଉ ପରବର୍ତ୍ତୀ ଅବସ୍ଥା ଯୋଉଟା ଅଛି, ସିଏ ସ୍ଥିତି ଭିତରକୁ ଆମେ ଯାଇନୁ, ନିଜେ ଜୀବନରେ ପ୍ରୟୋଗ କରିପାରୁନୁ। ତେଣୁ ସାମାନ୍ୟ କିଛି ହେଲା ବେଳକୁ ଆମେ କଣ କରୁଛୁ ନା ରିଭୋଲ୍ଟ କରୁଛୁ, ବଡି ରିଭୋଲ୍ଟ କରୁଛି। କେମିତି କଣ ସେ ହାୟର ଲକୁ ଆମେ ଗ୍ରହଣ କରିବା? ସେଇଥିପାଇଁ କଣ ହଉଛି ନା ଏଇସବୁ ଜିନିଷ ଏବେ କଣ ହେଲା, ଅଲଗା ଜିନିଷ, ମାଗଣା ଖାଇଲେ, ରହିଲେ, ସବୁ ଯାକ ଦିଆହେଲା, ସବୁ ପ୍ରକାର ନୂଆ ପ୍ରକାର ଅନୁଭୂତି ହେଲା, ସବୁ ଠିକ ଅଛି, ଗାଡି ଯୋଗାଇ ଦିଆଗଲା, କୋଉଠି ରହିବାକୁ ଯୋଗାଇ ଦିଆଗଲା, ସେ ସବୁ ଯାକ ଠିକ ଅଛି। ଅନ୍ତତଃ change for a change, changer ତା ନାହିଁ, ନିଜେ କେମିତି ସିଏ ଜୀବନ ଭିତରୁ, ସେ ପୁରାତନ ଭିତରୁ, ପୁରୁଣା ନିୟମ ଭିତରୁ, ଶୃଙ୍ଖଳା ଭିତରୁ ବାହାରି ଆସି ନୂଆ ଜୀବନକୁ ଆପଣେଇବେ। କିନ୍ତୁ ଇଏ ତ ମୂଳରୁ ଛାଡ଼ି ଦେଇକି ଦୌଡ଼ିକିରି ପଳଉଛନ୍ତି। ସାମାନ୍ୟ ଟିକେ ଯଦି ଥଣ୍ଡା ହେଇଗଲା, ଛାଡ଼ିଦେଇ ପଳେଇସିବ। ଇଂଲିଶ ଯଦି ନ ପଢି ପାରିଲା, ଶୋଇପଡ଼ିବ, ତା ଭିତରେ ଘଙ୍ଗଡ଼ା ମାରିବ। ହେଲେ କଣ କେମିତି କେତେ ଯୁଗ ଲାଗିବ? ମାନେ ରିଅଲି ନିଜକୁ କୋଶ୍ଚିନ୍ ପଚାରିବା ଦରକାର। ମୁଁ କହୁନି ଯେ ସିଏ ଠିକ, ମୁଁ ଠିକ, ମୁଁ ଭୁଲ, ସିଏ ଭୁଲ, ମୁଁ ଯାହା କହୁଛି ସେଟା ସଠିକ ଇଏ ତା ନୁହେଁ। How long it will take to prepare myself? ସେ ତ ହବା ନ ହବା ତ ସେ ପରର କଥା। ଏନିୱେ, ସେ ଦୁଇଟି ଲାଇନ ଆଉ ଟିକେ ଗଭୀର ବାର୍ତ୍ତା ଯୋଉ ଇଏ ଭିତରକୁ ଯିବା। All here must learn to obey higher law. Our body cells must hold the immortal flame. ତେଣୁ ତାକୁ କହୁଛନ୍ତି, life is a continual movement of the forward and upward. ଦୁଇଟା କଣ୍ଟିନ୍ୟୁ, ଜୀବନଟା ପ୍ରତି ମୁହୂର୍ତ୍ତରେ ଆଗଉଛି। କୁଆଡକୁ ଆଗଉଛି? ପଛକୁ ଯାଉଛି। ମାନେ ମୁଭମେଣ୍ଟ ମାନେ ଗତି ହଉଛି, କୋଉଠିକି ଯାଉଛି? ପଛକୁ ଯାଉଛି, ତଳକୁ ଯାଉଛି ନା। ଇଭଲ୍ୟୁସନର ଗତି ସବୁବେଳେ ଦିଟା ଆଡକୁ, ଗୋଟେ ଫରୱାର୍ଡକୁ ଯାଉଛି, ଗୋଟେ ହଉଛି ଯାଉଛି କୋଉଠିକି ନା ଅପୱାର୍ଡ ଯାଉଛି, ଆଗକୁ ଯାଉଛି ଏବଂ ଉପରକୁ ଯାଉଛି। ଏଇ ହଉଛି ଜୀବନର ଗତି, କଣ୍ଟିନ୍ୟୁଆଲ, ସବୁବେଳେ ଚାଲିଛି, ଆଗକୁ ଚାଲିଛି ଆଉ ଉପରକୁ ଚାଲିଛି, ଏଇ ଧର୍ମ ନେଇକି ଚାଲିଛି। And all that moves in it, ସବୁ ଗୁଡାକ ଯିଏ ତା ସାଙ୍ଗରେ ଯାଉଛି, has necessarily adapt itself to the changing conditions. ପରିବର୍ତ୍ତନ ହଉଛି ଯୋଉ ସ୍ଥିତି, ସ୍ତର, ଯୋଉ ଅବସ୍ଥା, ତାକୁ ଇଏ କଣ କରିଛନ୍ତି? ଆଡାପ୍ଟେଡ, ତା ସହିତ ଇଏ କଣ କରୁଛନ୍ତି? ସଂଯୁକ୍ତ ହେଇକି ରହିଛନ୍ତି। ଯାହା ହଉଛି ତାକୁ ପରିବର୍ତ୍ତନ, ତା ସହିତ ତାକୁ ଖାପ ଖୁଆଇ ନେଇଯାଉଛନ୍ତି। ତାକୁ ଖାପ ଖୁଆଇ ଚଳିବାକୁ ପଡିବ। ଚେଞ୍ଜ is life, ସ୍ୱୀକାର କରିବାକୁ ପଡିବ, ତାକୁ ଗ୍ରହଣ କରିବାକୁ ପଡିବ। ସାମାନ୍ୟ ଟିକେ ଏମିତି ହେଲେ ଖାଇବାକୁ ମୁଁ ଦେବି ନାହିଁ, ଲାଇନ ଟିକେ ଯଦି ଲାଗିଯିବ 15 ମିନିଟ୍ ହବ, ମୁଁ ନେବି ନାହିଁ। କିନ୍ତୁ ସେମିତି ନୁହେଁ, ଜୀବନର ଗତି ଆପଣଙ୍କର ଖାଇବାର ନାହିଁ, ଶୋଇବାର, ମଶା କାମୁଡ଼ିବାର ନାହିଁ। ଯୋଉ ଜୀବନଟା ଆପଣଙ୍କୁ ଦେଖାଯାଉଛି ଏଇଭଳି ଗୋଟେ ନୂଆ ଜୀବନ, ଗୋଟିଏ ଲାଇଫରେ ଗୋଟିଏ ସ୍ତରରେ ଆପଣ ରହୁଥିଲେ, ତାର ପରବର୍ତ୍ତୀ ସ୍ତରଟା ଆପଣଙ୍କୁ ଦେଖାଇ ଦିଆଗଲା, ସେଇ ସ୍ତର ସହିତ ଆପଣ କେମିତି କଣ ପରିଚିତ ହେବେ। Adapt to the changing conditions, ଖାପ ଖୁଆଇ ଚଳୁଛି କଣ? ପରିବର୍ତ୍ତିତ ଅବସ୍ଥା ସହିତ ଖାପ ଖୁଆଇ ଚଳୁଥିବା ଜୀବର ଅନ୍ୟ ନାମ ହଉଛି ମଣିଷ। ପଶୁମାନେ ଚଳି ଯାଉଛନ୍ତି, ତାଙ୍କର କିଛି ଅସୁବିଧା ନାହିଁ। ଶୀତ ଯଦି ବର୍ତ୍ତମାନ ଗରମ ହଉଥିଲା, ଆଜିଠାରୁ ଥଣ୍ଡା ଆରମ୍ଭ ହେଇଗଲା, ତେଣୁ ସେମାନଙ୍କର କିଛି ନାହିଁ। ସେମାନେ କହୁନାହାନ୍ତି ଯେ ଆମକୁ ସ୍ୱେଟର ଦିଅ, ମଫଲର ଦିଅ କିମ୍ବା ଆମକୁ ଏସି ରୁମ୍ ଚଲେଇ ଦିଅ, ଫ୍ୟାନ୍ ଲଗେଇ ଦିଅ। ସେମାନେ ଚଳେଇ ଦଉଛନ୍ତି, କିନ୍ତୁ ଆମେ ଚଳିପାରୁନୁ। Changing condition. ତାପରେ କହୁଛନ୍ତି, rhythms of today fails tomorrow. ଆଜି ଯାହାକୁ ଯୋଉ କହୁଛନ୍ତି ରିଦିମ୍ସ ଅଫ ଟୁଡେ, ଆଜି ଆପଣଙ୍କ ଭିତରେ ଯୋଉ ସ୍ୱର ଛନ୍ଦ ଆସୁଛି, କାଲିକି ବଦଳିଯିବ, କିଛି ଠିକ ଠିକଣା ନାହିଁ। ତୃତୀୟ ଶ୍ରେଣୀରେ ଯୋଉ ଚେତନାରେ ଥିଲେ, ତାହାକୁ ଚତୁର୍ଥ ଶ୍ରେଣୀକି ଆସିଲା ବେଳକୁ ଚେତନା ବଦଳିଯିବ। ଆଜି ରାତିରେ ଅନ୍ତତଃ 24 ଘଣ୍ଟା, 23 ଘଣ୍ଟା, 24 ଘଣ୍ଟାର ଡିଫରେନ୍ସରେ ଆମେ ଗୋଟେ ଗୋଟେ ଜାଗାରେ ଭେଟୁଛନ୍ତି। ତେଣୁ ଏବେ ଯୋଉ ଚେତନାରେ ଅଛନ୍ତି, ଆସନ୍ତାକାଲି ଯେତେବେଳେ କ୍ଲାସରେ ବସିବେ ସନ୍ଧ୍ୟା 7ଟା ବେଳେ, ସେତେବେଳେ ଆପଣଙ୍କର ସିଏ ଚେତନା ନଥିବ, ଚେତନାଟା କମ୍ପ୍ଲିଟଲି ବଦଳି ଯାଇଥିବ। ଆଉ ସେଇ ବଦଳିବାଟା ହିଁ ହଉଛି ଜୀବନ, ତାକୁ ଖାପ ଖୁଆଇ ଧରି ନେବାକୁ ପଡିବ। କଣ କହୁଛନ୍ତି? The rhythms of today fails tomorrow. ଆଜି ଯାହାକୁ ଭାବୁଛନ୍ତି ଏଇଟା ସବୁ କିଛି, ସେଟା କାଲିକି ବଦଳିଯିବ। ଆଗରୁ ଥିଲା କଣ? ଦି ହାତେ ଚଉଡ଼ା, ଦି ହାତେ ଲମ୍ବା, ଦି ହାତ ମୋଟାର ଗୋଟେ ରେଡିଓ ଶୁଣୁଥିଲେ। ବର୍ତ୍ତମାନ ସେ ରେଡିଓ ହିଁ ନାହିଁ, ଡାୟୋଡ ଟାୟୋଡରେ କାମ ଅଛି। ଟିକେ ଏତିକି ଟିକେ ଜିନିଷ, ତା ଭିତରେ ଆପଣ ସବୁ ଯାକ ତା ଭିତରେ ଦେଖୁଛନ୍ତି। ଏଠିକି ଟିକେ ମୋବାଇଲ ଧରି ବୁଲୁଛନ୍ତି, ତା ଭିତରେ ସବୁ ଯାକ ତାର ଭିତରେ ଦଉଛନ୍ତି, ରଖିପାରୁଛନ୍ତି। And one has to find a new step if one would move forward. ଯଦି ପ୍ରକୃତରେ ଆପଣ ଯିବ, ସେଇଥିପାଇଁ ବାରମ୍ବାର ସେଇ ଶବ୍ଦ କହୁଛନ୍ତି, ପ୍ରକୃତରେ ଯଦି ଆପଣ ଯିବାକୁ ଚାହୁଁଛନ୍ତି। ସମସ୍ତେ ଏଠି ଆସି ଅଛନ୍ତି ମାନେ ଯିବେ, କିଛି ତାର ଅର୍ଥ ନାହିଁ, କିଛି ଅର୍ଥ ନାହିଁ। ଯଦି ପ୍ରକୃତରେ ଆପଣ ଆଗକୁ ଯିବାକୁ ଚାହୁଁଛନ୍ତି, find a step, new step, ନିଜକୁ ରାସ୍ତା ତିଆରି କରିବାକୁ ପଡିବ। ଆପଣ ରାସ୍ତାଟା କୋଉଠି ଏମିତି ମାନେ ଗ୍ରାଣ୍ଡ ଟ୍ରଙ୍କ ରୋଡ ତିଆରି ହେଇନି ଯେ ଆପଣ ନେଇକରି ଚାଲିଯିବେ। ଠିକ ଅଛି, ଆପଣ ମାନେ ଭାଗ୍ୟବାନ ଲୋକ ଯେ କି ଅନ୍ତତଃ ଘରଟିଏ ଅଛି ବା ସ୍ୱାମୀର ହଉ ବା ଆପଣଙ୍କର ହଉ, କିଛି ପଇସା ପତ୍ର ଅଛି ଯେ ଖାଇ ପିଇକିରି ଜୀବନ ଶେଷ ପର୍ଯ୍ୟନ୍ତ। That is not the real aim of your life.
ଆପଣ କହିବେ ନା, ଗରିବ ଲୋକ, ତାର ତ କିଛି ନାହିଁ, ସବୁ ଜୀବନ ସାରା ମରିବା ପର୍ଯ୍ୟନ୍ତ ତାକୁ ଯାଇକରି କଣ କରିବାକୁ ପଡିବ? ଖଟିବାକୁ ପଡିବ। ଆଉ ମୁଁ ମୋର ଧନୀ ଲୋକ, ମା ଦେଇଛନ୍ତି, ମୁଁ ଭଗବାନ ଦେଇଛନ୍ତି, ମୁଁ ତାକୁ ବସିକରି ଖାଇବି। ଏସବୁ ଜିନିଷ ନାହିଁ। ବସି ଖାଇ ଦହି ସରେ ଦହିବାଲି ସରେ ବୋଲିକରି କହୁଛନ୍ତି। Sinners had a past, sorry, sages had a past. ଅତୀତର ଭଲ ମାନେ ସୁକର୍ମ, ତାଙ୍କର ସାଧନା ଯୋଗୁଁ ସେମାନେ ଏ ଜନ୍ମରେ ସାଧୁ ହେଇଛନ୍ତି। ଆପଣ ସେମିତି ଅନେକ ଜନ୍ମର ସ୍ୱୀକୃତିରୁ ସୋଲ ଚୁଜ୍ କରିକି ଆପଣ ଗୋଟେ ଭଲ ଜାଗାରେ ଧନ ରତ୍ନ କିଛି ୱାନ୍ସ ରଖିନି, ତା ଭିତରେ ରଖିଛି। କିନ୍ତୁ ଯୋଉମାନେ ଭାବୁଛନ୍ତି ମୋର ସବୁ ଏମିତି ଅସୁବିଧା ଅଛି, they have got the future. ଏ ଜନ୍ମକୁ ଯଦି ସଜାଡ଼ି ଦେଇପାରିବେ, ଆଗକୁ ଯିବେ। ତେଣୁ ଯଦି ରାସ୍ତାକୁ ବାଛୁଛ, ତାହେଲେ ୱାନ୍ କଣ ହଉଛି, onward you have to find a new step. ଗୋଟେ ନୂଆ ରାସ୍ତା, ଗୋଟେ ନୂଆ ଯୋଉଥିରେ ଚାଲିଛନ୍ତି ସମସ୍ତେ, ସେମିତିକା ଜୀବନ ବାଛିବା ଭୁଲି ଯାଆନ୍ତୁ, କିଛି ଅର୍ଥ ହିଁ ନାହିଁ। All the various parts of man are accustomed to certain laws of work. ଆପଣଙ୍କର ଯୋଉ ବିଭିନ୍ନ ପ୍ରକାର ସତ୍ତା ଅଛି, କିଛି ପ୍ରକାର କାର୍ଯ୍ୟ କରିବାର ଅଙ୍ଗୀକାରତା ତାରି ଭିତ ସହିତ କଣ କରୁଛି ନା ଯୁକ୍ତ ହେଇଛି। Accustomed to certain laws of work, କିଛି ନିୟମ ନୀତି ଶୃଙ୍ଖଳା ତାରି ଭିତରେ ସେ ବାନ୍ଧି ହେଇକି ରହିଛି, ତାକୁ ସେ ମାନୁଛି, ତାର କିଛି ଅସୁବିଧା ନାହିଁ। Which are natural to them, ଯାହା ସହିତ ସେ ପରିଚିତ, ସେଇ କାମ କରିବେ, ଏଇ ଜିନିଷ କରିବା, ଏଇ ହବ, ସକାଳୁ ଏମିତି କରିବି, ସନ୍ଧ୍ୟାକୁ ଏଇଭଳିଆ ଉଠିବି, ଏଇଆ କରିବି, ସେଇ ପ୍ରକାର ଜୀବନ, ସେଇ ଯୋଉ ନିୟମ ତା ଭିତରେ ସେମାନେ ଅନୁବନ୍ଧିତ ହୋଇଛନ୍ତି in their particular states of being. But କିନ୍ତୁ ପ୍ରୋବ୍ଲେମଟା ହଉଛି କଣ, ଯଦି ସିଏ ଲାଇନରୁ ଡେଭିଏଟ୍ କରିବେ, ତୁ ତ ମୁତ୍ରୀ ମୁଁ ତ ମୁତ୍ରୀ, ହେଁସ କାହିଁ ପାଇଁ ଧୋଇବା, ସେ ଜୀବନରେ ରହିଗଲେଣି। କିଛି ଦିନ ଗଲା ପରେ କଣ ହବ? କାହିଁକିନା ମୁଁ 10 ଥର ବାଥରୁମ ଯାଉଛି, ତୁ 10 ଥର ବାଥରୁମ ଯାଉଛୁ, ରାତି ସାରା ଅନିଦ୍ରା ହବା, ଏ ତା ଅପେକ୍ଷା ଗୋଟେ କାମ କରିବା, ଧୋଇ ଧାଇ ହବା ଅପେକ୍ଷା ଏତିକ ଜିନିଷ ଗୋଟେ ବିଛଣା ଶୋଉଛି, ତାହେଲେ ମୁତି ଦେବା, ସକାଳୁ ଉଠି ଧୋଇଦେବା। କିଛି ଦିନ ଚାଲିବ, କିନ୍ତୁ ତାପରେ ସ୍କିନ୍ ହବ, ଗନ୍ଧ ହବ, ପରିବେଶ ଖରାପ ହବ, ବିଭିନ୍ନ ପ୍ରକାର ରୋଗ ଆସିବ। ଇଏ ତ ସବୁଦିନ ଚାଲିବ ନାହିଁ। ତେଣୁ ଏ ଯୋଉ ଗତିକତା, ତା ବାହାରିବାକୁ ପଡିବ। ବାହାରିକରି କଣ କରିବାକୁ ପଡିବ? If they are to progress with evolving nature, ବିବର୍ତ୍ତନଶୀଳ ପ୍ରକୃତି ଦ୍ୱାରା ଯଦି ଆପଣ ବିବର୍ତ୍ତିତ ହେବା ପାଇଁ ଯାଉଛନ୍ତି, ପ୍ରଗତି କରିବାକୁ ଚାହୁଁଛନ୍ତି, it is indispensable that they open to the operations of the still higher laws. ଇଏ ଯୋଉ ଜୀବନକୁ, ଇଏ ଯୋଉ ନିୟମକୁ ଆପଣ ଭାବନ୍ତୁନି ଏଇଟା ହଉଛି ଶେଷ, ଷ୍ଟିଲ୍ ହାୟର ଲଜ୍, ଆହୁରି ଅନେକ ଶୃଙ୍ଖଳା ଅଛି, ସେଇଥିକୁ ଆପଣ ଖୋଲିବାକୁ ପଡିବ। ଯେ ଦେଶ ଯାଇ ସେ ଫଳ ଖାଇ, ଆପଣ ଧରିପାରିବେନି। ଗାଁରେ କହୁଥିଲେ ଠିକ ଅଛି, ଯୋଉଟା ଖାଇଲେ ଖାଇଲେ, ନ ଖାଇଲେ ଶୋଇବ, ଅଲଗା ଜିନିଷ। କିନ୍ତୁ ସହରରେ ଆସିକିରି ପହଞ୍ଚିଲା ବେଳକୁ ସେମିତି ଆମ୍ବ ଗଛ ମିଳିବ ନା, ଆମ୍ବ ଗଛ ତଳେ ଶୋଇବ, ପୋଲିସ ଆସିକି ରାତିରେ ଉଠେଇ ଦବ। ଯୋଉଠି ନାହିଁ ସେଠି ବସି ପାରିବେନି, ଯୋଉଠି ନାହିଁ ସେଠି ଗାଡି ରଖିପାରିବେନି, ଯୋଉଠି ନାହିଁ ସେଠି ଶୋଇପାରିବେନି, ଯୋଉଠି ନାହିଁ ସେଠି ଏକ ଦୁଇ କରିପାରିବେନି। ଠିକ ସେଇଭଳିଆ ଇଏ ଜୀବନରୁ ଆଉ ଗୋଟେ ଜୀବନ ଅଛି, ସେଠିକାର ଯୋଉ ଶୃଙ୍ଖଳା ଅଛି ତାକୁ ନିଜକୁ ଖୋଲିବାକୁ ପଡିବ ଆଉ ତା ପ୍ରତି ଉନ୍ମୁକ୍ତ ହେବା ପାଇଁ ପଡିବ। And lift themselves into the higher mood. ଇଏ ଯୋଉ ଛାଞ୍ଚ, ଇଏ ଯୋଉ ଶରୀର, ୟା ଦେହରୁ ଆଉ ଗୋଟେ ଭିନ୍ନତର ସତ୍ତା ଭିତରକୁ ଆପଣଙ୍କୁ ପ୍ରବେଶ କରିବାକୁ ପଡିବ, ଯଦି ୱାନ୍ ଷ୍ଟେପ୍ ଫରୱାର୍ଡ ଯିବାକୁ ଚାହୁଁଛନ୍ତି, ପ୍ରୋଗ୍ରେସ କରିବାକୁ ଚାହୁଁଛନ୍ତି। ନହେଲେ ନାହିଁ, ସମସ୍ତେ ରହିଛନ୍ତି, ମୁଁ ରହିବି, ଆଉ ଏଥିରେ ବ୍ୟସ୍ତ ହବାର କଣ ଅଛି, ବିବ୍ରତ କଣ? The physical body, for instance, accustomed to live and function within the bounds of inertia, incapacity and death. ଏଇ ଯୋଉ ଫିଜିକାଲ ବଡି, ସିଏ ତାର ଧରି ନେଇଛି କଣ ନା ଇନର୍ସିଆ, ଶୋଇପଡିବା, ଜଡ଼ତ୍ୱ, ଇନକାପାସିଟି, ଯେତିକି ଶକ୍ତି ଅଛି ତାରି ଭିତରେ ବସିକିରି କାମ କରିବା, ଆଉ ଆଗକୁ ଯିବାନି, death imposed upon the material nature, ଯୋଉ ମୃତ୍ୟୁ, ଏ ଯୋଉ ତିନିଟା ଜିନିଷ କୁହାଯାଉଛି, ସେଇ ତିନିଟା ଜିନିଷ ଭିତରେ ସେ ରଖିଛି। ଜାଣିଛି ମୁଁ ଏମିତି କାମ କରିବି, ଇନର୍ସିଆ ହବ, ଖାଇବି, ଶୋଇବି, ତାପରେ ଇନକାପାସିଟି, ମୋର କାପାସିଟି ତ ଏତିକି, ମୁଁ ତାରି ଭିତରେ କାମ କରିବି। ଆଉ କଣ ହଉଛି ନା ତାପରେ ପରେ ହଉଛି ଜାତସ୍ୟ ହିଁ ଧ୍ରୁବ ମୃତ୍ୟୁ, ଜନ୍ମ ହେଇଛି ମାନେ ମରିବି। ତେଣୁ ଏଇଭଳି ଶବ୍ଦ ଗୁଡା, ଏଇଗୁଡା ସ୍ତର ଭିତରେ ସେ ରହିଯାଉଛି। କିନ୍ତୁ that, however, is not the whole destiny. କିନ୍ତୁ ଆପଣମାନଙ୍କୁ ଯଦି ସେଇ କଥା କହିବେ, ଆପଣ କହିବେ ନା, ମୋର ତାହା ତ ନୁହେଁ, ମୋ ଜନ୍ମ ହେଇଛି ଅଲଗା କାରଣ ପାଇଁ। ଶେଫାଳିର ଶେଷ ବାସ୍ନା ନୁହେଁ କେଉଁ କାଳରେ, ମରିବାକୁ ଜନ୍ମି ନାହିଁ ଉଚ୍ଚ ତରୁ ଡାଳରେ। ତ ମୋ ଜୀବନର ଲକ୍ଷ୍ୟ ଅଲଗା, ମୋର ସବୁ ଯାକ ଅଲଗା, ତେଣୁ ମୁଁ ଆକଷ୍ଟମଡ ହେଇକି ରହିପାରିବି ନାହିଁ। ମୋ ଜୀବନର ଗତି କିଛି ଅଲଗା, ମୁଁ ଅଲଗା କିଛି କରିବାକୁ ଯାଉଛି। I want to be something new, one new step forward. ମତେ ସେଠି ଯିବାକୁ ପଡିବ। ବି ସିଓର, ପ୍ରତ୍ୟେକ ମୁହୂର୍ତ୍ତରେ ଆଉ ଆପଣଙ୍କ ପାଖରେ ସମୟ ବି ନାହିଁ, ସମୟ ବି ନାହିଁ। ତେଣୁ କଣ କରାଯିବ? ଯେତିକି ସମୟ ଅଛି ତା କାମ କରିବାକୁ ପଡିବ ନା। ଆପଣ କହିବେ ମୁଁ ମନେ କରନ୍ତୁ 3 ଘଣ୍ଟାରେ 5ଟା କୋଶ୍ଚିନ୍ କରୁଥିଲି, 180 ମିନିଟରେ ଯଦି ମନେ କରନ୍ତୁ 36 ମିନିଟ ଲେଖାଏଁ ଗୋଟା ଗୋଟା ପଡୁଥିଲା। ତେଣୁ ଆପଣ କହିବେ ମୁଁ ସେ କଣ କରୁଛି ନା ପ୍ରଥମ କୋଶ୍ଚିନ୍ଟାକୁ ଭଲ ଇମ୍ପ୍ରେସିଭ ଲେଖିବା ବୋଲିକି ଘଣ୍ଟାଟେ ଲେଖିଛି, ମାନେ ମୁଁ ସବୁ ଯାକ ସେଇଭଳିଆ ଘଣ୍ଟାଏ ଘଣ୍ଟାଏ ଲେଖିବି। ତିନିଟା କୋଶ୍ଚିନ୍ ଆପଣଙ୍କ ସମୟ ସରିଯିବ। ସମୟ ଦବ ନା। How you have to adjust, you have to take the new step. କେମିତି ସେଇଠି ମୁଣ୍ଡ ଖଟେଇବେ, କେମିତି କଣ ମୁଁ ଯାଇକରି ଆଗକୁ ଯିବି। ତେଣୁ କହୁଛନ୍ତି, this is not the whole destiny. ଆପଣଙ୍କର ନିୟତି ସେମିତି ନୁହେଁ।
By aspiring and training itself to respond to the demands of the higher parts. ଆପଣ ରେସ୍ପଣ୍ଡ କରିବାକୁ ପଡିବ, ଆକଷ୍ଟମ୍ଡ ହେବା ପାଇଁ ପଡିବ, ଟ୍ରେନିଂ ନେବା ପାଇଁ ପଡିବ, ଆସ୍ପୃହା କରିବାକୁ ପଡିବ। କାହା ବିଷୟରେ? By aspiring and training itself, ନିଜ ଶରୀରକୁ, ନିଜର ସତ୍ତା ଗୁଡାକୁ ଆସ୍ପୃହା କରିବାକୁ ପଡିବ ଏବଂ ଟ୍ରେନିଂ ଦେବାକୁ ପଡିବ to respond to the dominance of the higher parts। ଯୋଉ ଉଚ୍ଚତର ସତ୍ତା ଗୁଡିକ ଆଉ ଉଚ୍ଚତର ନିୟମ ଅଛି, ତାକୁ କଣ କରିବ? ତାର ଯୋଉ ଡିମାଣ୍ଡ ଅଛି, ସେଇ ଅନୁପାତରେ ଆପଣଙ୍କୁ ତିଆରି କରିବାକୁ ପଡିବ, ନହେଲେ ଯାଇପାରିବେନି। ମନେ କରନ୍ତୁ, ଚନ୍ଦ୍ରମଣ୍ଡଳକୁ ଯିଏ ଯାଉଛି, ସ୍ପେସକୁ ଯୋଉମାନଙ୍କୁ ଦିଆହଉଛି, ସେମାନଙ୍କୁ ମାସ ମାସ ଧରି ଟ୍ରେନିଂ ଦିଆହଉଛି, ଡ୍ରେସ, ଖାଇ ସବୁ ଯାକ ତାକୁ ଶିଖା ହଉଛି। କିଛି କୋଉଠି ନାହିଁ, ଗୋଟେ ଲୋକ କିଛି କୋଉଠି ଜାଣିନି, ତାକୁ ଗଙ୍ଗରେ ବସେଇ ଦେଇକି ଛାଡ଼ିଦେବେ, ଚାଲ କ୍ରିକେଟ ଖେଳ ହଉଛି, ତୁ ଯା, ଯିଏ ନାହିଁ ସେ ଚାଲ, ତାକୁ କହିବେ ତୁ ଯା କ୍ରିକେଟ ଖେଳେ। ସେ ହୁଏତ ଏମିତି ହେଇପାରେ, ଫୋପାଡ଼ି ଦେଇକି ଏକାଥରେ ଫୋପାଡ଼ି ଦେଇକି ଷ୍ଟମ୍ପରେ ବଲ୍ ବଜେଇଦବ। କିନ୍ତୁ କେତେ ତ ଏମାନେ ଚେଷ୍ଟା କରୁଛନ୍ତି, ଯୋଉମାନେ ଖେଳୁଛନ୍ତି, ବର୍ଷ ବର୍ଷ ଧରିକି ଖେଳୁଛନ୍ତି। ଯଦି ଇଣ୍ଡିଆରେ 150 କୋଟି ଲୋକଙ୍କ ଭିତରେ, ଛୋଟ ବଡ ମିଶିକିରି 150 କୋଟି ଲୋକଙ୍କ ଭିତରେ, ସେମାନଙ୍କ ଭିତରେ 11 ଜଣ ମାତ୍ର ଖେଳୁଛନ୍ତି। ତେଣୁ ପ୍ରପରଲି ସେମାନେ trained, aspiring, trained to respond the demand of the higher parts। ଉଚ୍ଚତର ଯୋଉ ଅଂଶ ଅଛି, ତାକୁ ରେସ୍ପଣ୍ଡ କେମିତି କରିବେ, ଶିଖା ହଉଛନ୍ତି, ଟ୍ରେନିଂ ନେଉଛନ୍ତି, ଆସ୍ପାୟାର କରୁଛନ୍ତି। ଆଉ grow into the domain of the higher laws। ଧୀରେ ଧୀରେ ସେମାନେ ଯାଉଛନ୍ତି, ଗୋଟାଏ ଦିନ ନୁହେଁ। ହାୟର ଲ କେମିତି କଣ ହବ? ମୋର ବସି ଶୋଇକିରି ଗୋଟାଏ ଜାଗାରେ ଏଇଠି ଖାଇଦେବି, ଏଇଠି ଗୋଟେ ଜୀବନ ସାଙ୍ଗରେ ମୁଁ ଏମିତି ଜୀବନ ବଞ୍ଚିବି, ତାର ଉର୍ଦ୍ଧ୍ୱତର ଜୀବନକୁ ବଞ୍ଚିବାକୁ ପଡିବ। କେମିତି କଣ ସମ୍ଭବ? ମୁଁ ଏମିତି ବସିବି, ମୁଁ ଏମିତି ଖାଇବି, ମୋର ଏଇଆ ଦରକାର, ମୋର ଏମିତି ଦରକାର, ସେମିତି କଣ ଦୁନିଆ ହୁଏ? You must learn it. ତାପରେ the higher laws still till one day it becomes capable of housing the immortal spirit. ଏମିତି ଗୋଟେ ସମୟ ଆସିବ, ଏମିତି ତାକୁ ପ୍ରସ୍ତୁତି କରି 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 ହେଲା ପରେ ଗୋଟେ ସମୟ ଆସିକି ପହଞ୍ଚିବ, ଜାଣିପାରିବେ କଣ ନା ପ୍ରକୃତରେ ଯୋଉ ଇମୋର୍ଟାଲ ସ୍ପିରିଟକୁ ଧରିବେ, ଅମର ଆତ୍ମାକୁ ଧରିବା ପାଇଁ ଏ ଶରୀରଟା ପ୍ରସ୍ତୁତ ହେଇଯାଇଛି। ସେତେବେଳେ ତା ପାଖରେ ଇନର୍ସିଆ ନଥିବ, ଇନକାପାସିଟି ନଥିବ, ଯୋଉ ଡୋମିନାନ୍ସ ଅଫ ଡେଥ୍, ଇଏ ଯୋଉ ତିନିଟା ଜିନିଷ ଯୋଉ ରହିଲା, ଇଏ ତିନିଟା ଯାକର ମାନେ ଯୋଉ ଇମ୍ପୋଜିସନ, ଇଏ ତା ପାଖରେ ନଥିବ, କାହିଁକିନା ସିଏ ପ୍ରସ୍ତୁତ ହେଇଥିବ। ଯଦି ଇଏ ତିନିଟା ବି ଯଦି ପ୍ରସ୍ତୁତ ନ ହେଇପାରିଲା, ତାହେଲେ ଅର୍ଡିନାରୀ ଜୀବନ ଭିତରେ ଧୋଇଯିବ, ଭାସିଯିବ, ରହିଯିବ ନାହିଁ। କିନ୍ତୁ ଯଦି ସିଏ ଯଦି, ସେଇଥିପାଇଁ ପ୍ରଥମରୁ କୁହାହେଇଯାଇଛି, if you want to take one step forward, ଯଦି ପ୍ରକୃତରେ ଆପଣ ଗୋଟେ ଷ୍ଟେପ୍ ଯଦି ଆଗକୁ ଯିବାକୁ ଚାହୁଁଛନ୍ତି, ତାହେଲେ କଣ କରିବାକୁ ପଡିବ? ଏଇ ଜିନିଷକୁ ମତେ ଜାଣିବାକୁ ପଡିବ, ଟ୍ରେନିଂ ନେବା ପାଇଁ ପଡିବ, ଆସ୍ପୃହା କରିବାକୁ ପଡିବ। ଆଉ ନହେଲେ ନାହିଁ। ଗାଁରେ ତ ସବୁ ଯାକ ଝିଅ ଜନ୍ମ ହେଇଛନ୍ତି, ସେ କଣ କରିବେ? ସେ ତାଙ୍କର ଜନ୍ମ ହେଲେ, ତାପରେ କିଛି ଦିନ ଗଲା ପରେ କଣ ହବ ନା ବାପା ଗୋଟେ ବୟସ ହେଇଯିବ, ବାପା କଣ କରିବ, ଗୋଟେ ବର ବାଛିକି ଦେଇଦବ, ଯାଇକିରି ପହଞ୍ଚିଲେ, ରୋଷେଇବାସ କଲେ, ଶାଶୁ ଶ୍ୱଶୁରଙ୍କ ସେବା କଲେ, ଘର ଦ୍ୱାର କଲେ, ଏମିତି ସବୁ ଯାଇକି ରହିଯିବ, ଜୀବନଟା ସରିଗଲା, ମାଟି। କିନ୍ତୁ ସେଠୁ ଯିଏ ଗୋଟେ ଲୋକ ଯିବ, ମୁଁ ନାସାରେ ସାଇଣ୍ଟିଷ୍ଟ ହେବି, ସିଲିକନ ଭ୍ୟାଲି ଯାଇକରି ସଫ୍ଟୱେୟାର ଇଞ୍ଜିନିୟର ହେବି, ଯେ ସେ କଥା ଯିଏ ଭାବିବ, ତାର ପ୍ରସ୍ତୁତିଟା ଅଲଗା ହବ। ସେଇ ଯୋଉ ୱିଲିଂନେସ୍, ତାର ଆସ୍ପିରେସନ ସେଇଭଳିଆ ରହିବ, ତାର ୱିଲିଂନେସଟା ସେଇଭଳିଆ ତାକୁ ପ୍ରସ୍ତୁତ କରାଯିବ, ସେ ପ୍ରସ୍ତୁତ ସେତେ ଟ୍ରେନିଂ ସେଇଭଳିଆ ଦିଆଯିବ। ତାପରେ ସେଇ ମାନସିକତାକୁ ଧରି, ସେଇ ପ୍ରସ୍ତୁତିକୁ ନେଇକି ସେ କଣ କରିବ? ସିଲିକନ ଭ୍ୟାଲି ଯିବ କିମ୍ବା ନାସାରେ ଯାଇ ସାଇଣ୍ଟିଷ୍ଟ ହେବା ପାଇଁ ଚେଷ୍ଟା କରିବ କି ଇସ୍ରୋକୁ ଆସିବା ଚେଷ୍ଟା କରିବ। ଆଉ ନଚେତ୍ ଗତାନୁଗତିକ ଧାରଣା, ଖାଇଲେ ପିଇଲେ ଚାଲ, 10ଟା ବେଳେ ଚାଲ କାର୍ଯ୍ୟାଳୟ, 5ଟା ବେଳେ ଆସ ଭାର୍ଯ୍ୟାଳୟ, ଜୀବନଟା ହେଇଗଲା ସୁଲଭ ଶୌଚାଳୟ। ଖାଇବି, ପିଇବି, ହବି, କାନ୍ଦିବି, ଇଏ କରିବି, ସେ କରିବି, ଆଉ କିଛି କରିବାର ନାହିଁ। ରୋଷେଇବାସ କରିକି ଯେପର୍ଯ୍ୟନ୍ତ ଖାଇବା ପାଇଁ ଦଉଥିବେ, ସେତେବେଳେ ପିଲା ଖୁସି ହେଉଥିବ, ସ୍ୱାମୀ ଖୁସି ହେଉଥିବ। ଯୋଉଦିନ ଯେତେବେଳେ ରୋଗ ଆରମ୍ଭ କରିବ, 2 ଥର, 3 ଥର, 3 ଥର ମେଡିକାଲ ନେଇ ସାରିଲା ପରେ ଯଦି ଦେଖିବେ ବେଶୀ ସମୟ ନାହିଁ, ତାହେଲେ ସେତେବେଳେ କଣ କରାଯିବ? ସେତିବେଳେ କଣ ହଉଛି ନା ମାନେ ଭିନ୍ନ ଚିନ୍ତା ଚେତନା ଆପଣ ଭିତରକୁ ଆସିବ, ଯୋଉଟାକୁ ଆପଣ ଗ୍ରହଣ କରିପାରିବେନି। ସେଠୁ କଣ, ସେମାନେ ଆଉ କେହି ଭଲ ପାଇବେନି। ଆପଣ କହିବେ, ମୁଁ ତାକୁ ଜନ୍ମ ଦେଇଥିଲି, ମତେ ସେ ଭଲ ପାଉନି, ମୁଁ ଏତେ କରିଥିଲି, ସ୍ୱାମୀ ବୋଲି ଗ୍ରହଣ କରିଥିଲି, ମାନେ ନିଆଁକୁ ସାକ୍ଷୀ ରଖି, ଦେବତାଙ୍କୁ ସାକ୍ଷୀ ରଖି ବାହା ହେଇଥିଲି, ତାହା ନୁହେଁ। ମଣିଷ ସ୍ୱାର୍ଥପର, ଚାଲିବନି। ସେଥିପାଇଁ ତମକୁ କଣ କରିବ? Don't try to please yourself, ନିଜକୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରନି। Don't try to please others, ତାଙ୍କୁ ଅନ୍ୟମାନଙ୍କୁ ମଧ୍ୟ ତମେ କଣ କରିବ? ସନ୍ତୁଷ୍ଟ କରିବାକୁ ଚେଷ୍ଟା କରନି। କାହାକୁ ସନ୍ତୁଷ୍ଟ କରିବ? Try to please only the divine. କେବଳ ଭଗବାନଙ୍କୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କର। That is what the message. ବାର୍ତ୍ତାକୁ ବିରାମ ଦବା। ଧନ୍ୟବାଦ।